ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟିଏ ବିଷୟରେ କହିବି, ଯାହା ଆପଣ ତ ଜାଣିଥିବେ, ଯେଉଁ ମହିଳାମାନଙ୍କର ଏହି ଅଙ୍ଗ ବଡ଼ ହୋଇଥାଏ, ସେମାନେ ପୁରୁଷମାନଙ୍କ ପାଇଁ ଭାଗ୍ୟବାନ ଅଟନ୍ତି। ତ ଦର୍ଶକ ବନ୍ଧୁ, ପ୍ରଥମତଃ ମୁଁ କହିବାକୁ ଯାଉଛି ପାଞ୍ଚଟି ସେହିପରି ଜିନିଷ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହିବାକୁ ଯାଉଛି କି ଏହି ପାଞ୍ଚଟି ଜିନିଷ ଯଦି କେଉଁ ମହିଳାମାନଙ୍କ ସାଥିରେ ଥାଏ, ତ ଫ୍ରେଣ୍ଡସ୍, ସେମାନେ ବହୁତ ଭାଗ୍ୟବାନ ଅଟନ୍ତି ପୁରୁଷମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ତଳେ ଦେଖିପାରୁଥିବେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍, ତାହାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ପ୍ରଥମଟି ହେଲା ଲମ୍ବା ବେକ। ତ ଫ୍ରେଣ୍ଡସ୍, ଜାଣିଥିବେ କି ଲମ୍ବା ବେକ ଯେଉଁ ମହିଳାମାନଙ୍କର ଅଛି, ତ ସେ ବହୁତ ଭାଗ୍ୟବାନ ଅଟନ୍ତି ଏବଂ ପୁରୁଷମାନଙ୍କ ପାଇଁ, ଏବଂ ସେ ବହୁତ ଧନବାନ ମଧ୍ୟ ଅଟନ୍ତି। ଏବଂ ସେକେଣ୍ଡଟି ହେଉଛି କି ଗଭୀର ନାଭି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ଏ ଗଭୀର ନାଭିଟି ଯେଉଁ ମହିଳାମାନଙ୍କର ବି ଥାଏ, ତ ସେମାନେ ବି ଭାଗ୍ୟବାନ ଅଟନ୍ତି ଏବଂ ତାଙ୍କର ବହୁତ ଧନପ୍ରାପ୍ତି ହୋଇଥାଏ। ଏବଂ ଥାର୍ଡ଼ଟି ହେଉଛି କି ଲମ୍ବା କାନ। ତ ଫ୍ରେଣ୍ଡସ୍, ଜାଣିଥିବେ କି ଲମ୍ବା କାନ ଯେଉଁ ମହିଳାମାନଙ୍କର ଅଛି, ତ ସେମାନେ ବି ବହୁତ ଭାଗ୍ୟବାନ ଅଟନ୍ତି। ସେ ଲକ୍ଷ୍ମୀ ତାଙ୍କ ଉପରେ ଧନର ବର୍ଷା କରିଥାନ୍ତି। ତ ଫ୍ରେଣ୍ଡସ୍, ଫୋର୍ଟି ହେଉଛି କି ଲମ୍ବା ଗୋଡ଼। ତ ଏଥିରେ ବି ବହୁତ ମାନେ ସେହିପରି ମହିଳାମାନେ ଏଥିରେ ବି ବହୁତ ଭାଗ୍ୟବାନ ଅଟନ୍ତି ପୁରୁଷମାନଙ୍କ ପାଇଁ। ତ ସବୁ କାର୍ଯ୍ୟରେ ତାଙ୍କ ସଫଳତା ପାଇଥାନ୍ତି। ତ ଫ୍ରେଣ୍ଡସ୍, ଫାଇଭଟି ହେଉଛି ବଡ଼ ମୁଣ୍ଡ। ତ ଫ୍ରେଣ୍ଡସ୍, ଏଇଥିରୁ ମାନେ ଏଥିରେ ବହୁତ ମହିଳାମାନେ ବହୁତ ଭାଗ୍ୟବାନ ଅଟନ୍ତି। ତା ସହିତ ଏଥିରେ ମହିଳାମାନଙ୍କ ବହୁତ ଅଧିକ ବୁଦ୍ଧି ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ତ ପାଞ୍ଚଟି ସୂତ୍ର ଥିଲା ଯାହା ମହିଳାମାନେ ସେ ଅଙ୍ଗ ବଡ଼ ହୋଇଥାଏ, ତ ସେମାନେ ପୁରୁଷମାନଙ୍କ ପାଇଁ ଭାଗ୍ୟ ଅଟନ୍ତି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଏପରି ଭିଡ଼ିଓ ପାଇଁ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।